ଇଏ ହେଉଛି ମୋ ନାତୁଣୀ, ମାନେ ମୋ ଭାଣିଜୀଙ୍କ ଝିଅ। ସେଇଥିପାଇଁକି ସମ୍ପର୍କରେ ମୋର ନାତୁଣୀ, ମୁଁ ତା ଆଈ। ତ ଲାଷ୍ଟ ଭିଡ଼ିଓରେ କହିଥିଲି ଭାଣିଜୀ ଆସିଛନ୍ତି ଭୁବନେଶ୍ୱର, ଆଉ ସେମାନେ ରାତି 3:30 4 ପାଖାପାଖି, ମାନେ ଭୋର 3:30 4 ପାଖାପାଖି ପହଞ୍ଚିଥିଲେ। ତ ଆସିକି ଶୋଇପଡ଼ିଥିଲେ। ଆଉ ସେମାନେ ଉଠିଲା ଭିତରେ ମୋର କିଛି କିଛି ରୋଷେଇବାସ ସରିଯାଇଥିଲା। ଆଉ ଇଏ ନାତୁଣୀ ମୋର, ସିଏ ତାଙ୍କର ଉଠିକି ଖାଲି ପଛେ ପଛେ ମୋର ବୁଲୁଛନ୍ତି, ଖାଲି ମୋ ଡ୍ରେସ୍ ଧରିକି ଟାଣୁଛନ୍ତି। ସେଇଥିପାଇଁ ମୁଁ ଏଇଠି ତାଙ୍କୁ କାଖ କରିକି ବୁଲୁଥିଲି। ତାଙ୍କ ମା ଯାଇଥିଲେ ଉଠିକି ବାଥରୁମ୍, ବାଥରୁମ୍ରୁ ଆସିଲା ପରେ ସିଏ ନେଲେ ଆସିକି ଛୁଆକୁ। ତାପରେ ଆଉ ଯାହା ବାକି ଥିଲା ରୋଷେଇ, ମୁଁ ରୋଷେଇ କଲି। ଭାଣିଜୀ ଆକ୍ଚୁଆଲି ରୁହନ୍ତି ମୁମ୍ବାଇରେ। ସିଏ 8-10 ଦିନ ତଳେ ଆସିଥିଲେ ଗାଁକୁ, ସେପଟେ ଖଡ଼ଗପୁର ପଟେ, ମାନେ ଆମ ବାଲେଶ୍ୱର। ତ ସେଇଠୁ ଏବେ ଯିବେ ମୁଁ ମାନେ ମୁମ୍ବାଇ ରିଟର୍ଣ୍ଣ କରିବେ। ସେଥିପାଇଁକି ଭୁବନେଶ୍ୱର ଆସିକି ଏଠି ଗୋଟେ ଦିନ ରହିକି ତାପର ଦିନ ଏଇଠୁ ସକାଳ 7ଟାରେ ଟ୍ରେନ୍ ଅଛି ଭୁବନେଶ୍ୱରରୁ। ସେଇଥିପାଇଁକି ସେ ପଳେଇ ଆସିଥିଲେ ଆମ ପାଖକୁ ଏପଟେ। ଆକ୍ଚୁଆଲି ସେ କେବେ ଏପଟେ ଯାଆନ୍ତିନି, ଆଉ ଆମ ସହିତ ବି ଏଥର ଦେଖା ହେଇନି। ସେଥିପାଇଁ ତାଙ୍କର ରିଟର୍ଣ୍ଣ ପ୍ଲାନ୍ଟା ଏଇପଟେ ହେଲା। ଆଉ ଏଇପଟେ ଆସିକି ସେମାନେ ଭାବୁଥିଲେ ପୁରୀ ଯାଇଥାନ୍ତେ ଆଉ ଭୁବନେଶ୍ୱର ଟିକେ ବୁଲାବୁଲି କରିକି ଯାଇଥାନ୍ତେ, କିନ୍ତୁ ପୁରୀ ଯାଇପାରିବେନି। ତାପରେ କହିଲେ ଆଜି ଖାଇ ପିଇକି ଯିବେ ଧଉଳି ବୁଲିବାକୁ, ତାପରେ ଲିଙ୍ଗରାଜ ଆଉ ରାମ ମନ୍ଦିର ଯାଇକି ବୁଲିକି ଆସିବେ। ଆଉ ମୁଁ ତ ଏମିତି ନର୍ମାଲି ମୋର ସକାଳୁ ରୋଷେଇ ସରିଯାଏ, ସେଥିପାଇଁକି ରୋଷେଇ କାମଟା ସାରିଦେଲି, ଅଫିସ୍ ଯିବି। ସେମାନେ ଯିବେ ବୁଲାବୁଲି କରିବାକୁ, ଯାଇକି ବୁଲିକି ଆସିବେ। ସକାଳେ ଖାଇ ପିଇ ସାରିକି ପୁଅକୁ ସ୍କୁଲରେ ଯାଇକି ତା ବାପା ଛାଡ଼ିକି ଆସିଲେ। ତାପରେ ଆମେ ସବୁ ବାହାରି ବୁରାକି ରେଡ଼ି ହେଇଗଲୁ, ସେମାନେ ଯିବେ ବୁଲିବାକୁ ଆଉ ମୁଁ ଯିବି। ଠିକ୍ ରେଡ଼ି ହେଇସାରିଲା ପରେ 10ଟା ବାଜିବାକୁ 5-10 ମିନିଟ୍ ପାଖାପାଖି ବାକି ଥିଲା, ଷ୍ଟାର୍ଟ ହେଲା ବର୍ଷା। ବହୁତ ଜୋରସେ ବର୍ଷା କାଚୁଥିଲା, ଆଉ କୁଆଡ଼େ ଯାଇ ବି ହେଲାନି। ଆଉ ସେମାନେ କହିଲେ ଠିକ୍ ଅଛି, ଉପରଓଳି ଯିବା ଧଉଳି, ସମସ୍ତେ ମିଶିକି ଯିବା। ଆଉ ଇଏ ମୁଁ ବି ଆଉ ଅଫିସ୍ ଗଲିନି। ତାପରେ ଭାଣିଜୀ କହିଲେ ବର୍ଷାରେ ବସିକି କ'ଣ କରିବା ମାଇଁ, ତୁମ ବାହାଘର ଭିଡ଼ିଓଟା ଲଗାଅ। ମୁଁ ତ ଦେଖିଛି, କିନ୍ତୁ ତୁମ ଜ୍ୱାଇଁ ଦେଖିନାହାନ୍ତି, ସିଏ ଦେଖିବେ, ବାହାଘର ଭିଡ଼ିଓଟା ଟିକେ ଲଗେଇଦିଅ। ତାପରେ ବାହାଘର ଭିଡ଼ିଓ ଲଗେଇକି ବସିଗଲେ ଦେଖିବାକୁ। ମୁଁ ବି ବହୁତ ଦିନ ହେବ, ପାଖାପାଖି 2-3 ବର୍ଷ ହେବ ମୋ ବାହାଘର ଭିଡ଼ିଓ ଦେଖିନଥିଲି। ମୁଁ ବି ତାଙ୍କ ସହିତ ଯାଇକି ବସିଗଲି ବାହାଘର ଭିଡ଼ିଓ ଦେଖିବାକୁ। ଆଜି ପର୍ଯ୍ୟନ୍ତ ଯେତେ ଥର ବି ଯେତେବେଳେ ବି ମୋ ବାହାଘର ଭିଡ଼ିଓ ଦେଖିଛି, ସେ ଭିଡ଼ିଓ ଦେଖିଲା ପରେ ସେ ଟିକେ ହଉ ପଛେ ମୁଁ କାନ୍ଦିଛି। କାହିଁକି ଜାଣେ, ବହୁତ ଜୋରସେ କାନ୍ଦ ଲାଗେ ବାହାଘର ଭିଡ଼ିଓଟା ଦେଖିଲା ବେଳେ, ମାନେ ପୁରା ମୁଁ ପଳେଇ ଯାଏ ସେତେବେଳ ଟାଇମ୍କୁ, ସେତେବେଳ ଫିଲିଙ୍ଗସକୁ। ଆଉ ଭାଣିଜୀ ଜ୍ୱାଇଁ ଏମାନେ ବସିକି ଚିଡ଼ଉଥାନ୍ତି ମୋତେ ଇଆଡ଼ୁ ସିଆଡ଼ୁ କହିକି, କିନ୍ତୁ ଯେତେ ଯିଏ ଚିଡ଼େଇଲେ ବି ସେଇ ଟାଇମ୍ଟା ଭାରି କଷ୍ଟ ଲାଗୁଥିଲା ସେତେବେଳେ, କିନ୍ତୁ ଆଜି ବି ଦେଖିଲା ପରେ ବି କଷ୍ଟ ଲାଗେ। ତ ଯାହା ହଉ, ତାପରେ ସେମାନେ ତାଙ୍କର ଆହୁରି ଦେଖୁଛନ୍ତି। ମୋର କିଛି ଭଜା ଭଜି ବାକି ଥିଲା, ତାଙ୍କ ପାଇଁ ମାଛ ଭଜା ହେରିକା କରିଥାନ୍ତି। ତ ଖାଇଲା ଟାଇମ୍କୁ ହିଁ ଗରମ ଗରମ ମାଛ ଭଜା କରେ, ସେଥିପାଇଁକି ଆସିକି ଆଉ ଯାହା ବାକି ଥିଲା ସେସବୁ ରୋଷେଇ ସାରିଦେଲି। ତାପରେ ଗୋଟାଏ ବେଳେ ପୁଅ ଆସିଲା ସ୍କୁଲରୁ, ତାପରେ ଆମର ଖିଆଦିଆ ହେବ। ସ୍କୁଲରୁ ଆସିକି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ ନାହିଁ, ଆଗ ଆସିକି ସେ ପିଲା ପାଖରେ। ଘରକୁ କିଏ ଆସିଲେ ସେ ବହୁତ ଖୁସି ହୁଏ, ଆଉ ଛୋଟ ପିଲା ଦେଖିଲା ମାନେ ତ ତାର ଆହୁରି ଖୁସି। ଏକୁଟିଆ ରୁହେ ନା, ଖେଳିବା ଫେଳିବା ପାଇଁକି ପାଏନି। କିଏ ଗୋଟେ ପିଲା ଆସିଲେ ସେ ପୁରା ବହୁତ ଖୁସି ହେଇଯାଏ, ତାକୁ ଜମା ଛାଡ଼ିବନି।